ଆଜି ଆମେ ଜବାହରଲାଲ ନେହେରୁଙ୍କ ବିଷୟରେ ଜାଣିବା। ନେହେରୁ ପରିବାରର ବାସଭୂମି ଥିଲା କାଶ୍ମୀର। 1889 ମସିହା ନଭେମ୍ବର 14 ତାରିଖରେ ମୋତିଲାଲ ସ୍ୱରୂପା ରାଣୀଙ୍କ କୋଳମଣ୍ଡଳ କଲା ଶିଶୁଟିଏ। ନାମଟି ତାହାର ଦିଆଗଲା ଜବାହରଲାଲ ନେହେରୁ। ଜବାହରଙ୍କ ପାଠ ପଢ଼ିବାର ବୟସ ହେଲା। ଜବାହରଙ୍କୁ ଘରୋଇ ଭାବେ ପାଠ ପଢ଼ାଗଲା। ଘୋଡ଼ା ଚଢ଼ା, ପହଁରା, କ୍ରିକେଟ, ଟେନିସ୍ ଖେଳ ଜବାହରଙ୍କୁ ଅତି ପ୍ରିୟ ଥିଲା। ଦେଶ ବିଦେଶର ଖବର ଜାଣିବାରେ ତାଙ୍କ ଖୁବ୍ ଆଗ୍ରହ ରହୁଥିଲା। ସେତେବେଳେ ରୁଷ ଆଉ ଜାପାନ ମଧ୍ୟରେ ଯୁଦ୍ଧ ହେଉଥିଲା। ଖବରକାଗଜରେ ଯୁଦ୍ଧ ଖବର ପଢ଼ି ଭାରତ କିପରି ଭାବେ ସ୍ୱାଧୀନ ହେଇପାରିବ, ସେ ବିଷୟରେ ନେହେରୁ ଚିନ୍ତା କରୁଥିଲେ। ମୋତିଲାଲ ପୁଅକୁ ପାଶ୍ଚାତ୍ୟ ଶିକ୍ଷା ଦେଇ ପୃଥିବୀର ଜଣେ ଶ୍ରେଷ୍ଠ ନାଗରିକ କରି ଗଢ଼ିବେ ବୋଲି ଠିକ୍ କରିଥିଲେ। ତେଣୁ ସେ 1905 ମସିହା ଅକ୍ଟୋବର ମାସରେ ଜବାହରଲାଲଙ୍କୁ ଇଂଲଣ୍ଡର ହେରୋ ସ୍କୁଲରେ ନାମ ଲେଖାଇଥିଲେ। ହାରୋ ସ୍କୁଲରେ ପାଠପଢ଼ା ସଙ୍ଗେ ସଙ୍ଗେ ନୈତିକତା ଓ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦିଆଯାଉଥିଲା। ସେଠାକାର ପ୍ରତ୍ୟେକ ଛାତ୍ର ନିଜ କାମ ନିଜେ କରୁଥିଲେ। ଦିନେ ନେହେରୁଙ୍କ ନିଜର ଜୋତା ପଲିସ କରୁଥିବା ସମୟରେ ମୋତିଲାଲ ସେଠାରେ ପହଞ୍ଚିଲେ। ପୁଅ ଜୋତା ପଲିସ କରୁଥିବାର ଦେଖି ତାଙ୍କ ସମ୍ମାନରେ ଆଞ୍ଚ ଆସିଗଲା। ଏଥିପାଇଁ ଚାକର ରଖିବା ପାଇଁ ସେ ଜବାହରଙ୍କୁ କହିଲେ। ସ୍କୁଲ ନିୟମ ବିରୁଦ୍ଧ। ଜବାହର ବାପାଙ୍କ କଥା ଶିକ୍ଷକଙ୍କୁ ଜଣାଇଲେ। ଫଳସ୍ୱରୂପ 7 ଦିନ ଶ୍ରେଣୀରେ ସବୁ ଛୁଆଙ୍କ ଜୋତା ସଫା କରିବାକୁ ତାଙ୍କୁ ଦଣ୍ଡ ମିଳିଥିଲା। 1907 ମସିହାରେ ଜବାହର ସ୍କୁଲ ଶିକ୍ଷା ଶେଷ କରି ଅମୃତ ବିଶ୍ୱବିଦ୍ୟାଳୟର ନାମ ଲେଖାଇଲେ। ସିଏ ବିଜ୍ଞାନକୁ ବିଷୟ ରୂପରେ ନେଇ ପଢ଼ିଲେ। 1912 ମସିହାରେ ଓକିଲାତି ପାସ୍ କରି ବାରିଷ୍ଟର ହେଲେ। ପାଠପଢ଼ା ଶେଷ କରି ଜବାହର ଭାରତ ମାଟିକୁ ଫେରିଲେ। ବାରିଷ୍ଟର ହୋଇ ଭାରତକୁ ଫେରିବା ପରେ ଜବାହର ଆଲାହାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଦେଇଥିଲେ। ଭାରତ ମାଟିର ସେବା କରିବା ଉଦ୍ଦେଶ୍ୟ ନେଇ କଂଗ୍ରେସର ଯୋଗଦାନ କରିଥିଲେ। ସରୋଜିନୀ ନାଇଡୁ, ଶ୍ରୀନିବାସ ଶାସ୍ତ୍ରୀ ପ୍ରଭୃତିଙ୍କ ଭାଷଣ ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। 1916 ମସିହାରେ ଜବାହର ଗାନ୍ଧିଜୀଙ୍କ ସହ ସାକ୍ଷାତ ହୋଇଥିଲା। 1916 ମସିହା ଫେବୃଆରୀ 8 ତାରିଖ ବସନ୍ତ ପଞ୍ଚମୀ ତିଥିରେ ଜବାହର ଦିଲ୍ଲୀର କାଶ୍ମୀର ରମଣ ଅର୍ଜୁନ ଚାଉଲାଙ୍କ କନ୍ୟା ଉର୍ବଶୀ କମଳା ଚାଉଲାଙ୍କ ବିବାହ କଲେ। 1917 ମସିହାରେ ଜବାହର ଓ କମଳାଙ୍କ କନ୍ୟା ଇନ୍ଦିରା ପ୍ରିୟଦର୍ଶିନୀଙ୍କ ଜନ୍ମ ହୋଇଥିଲା। ପରେ ସିଏ ଆମ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ହୋଇଥିଲେ। କଂଗ୍ରେସର ଯୋଗ ଦେବା ଦିନଠାରୁ ନେହେରୁ ଦେଶର ସ୍ୱାଧୀନତା ପାଇଁ କାମ କରୁଥିଲେ। 1918 ମସିହାରେ କଲିକତାଠାରେ କଂଗ୍ରେସର ଅଧିବେଶନ ବସିଲା। ଏଥିରେ ନେହେରୁ ସଭାପତି ହେଲେ। 1929 ରାହୁଲ କଂଗ୍ରେସ ଅଧିବେଶନରେ ନେହେରୁ ପୁନର୍ବାର ସଭାପତି ହେଲେ। 1929 ମସିହାରେ ଡିସେମ୍ବର 31 ତାରିଖ ରାତି 12ଟା ବେଳେ ଭାରତ ସ୍ୱାଧୀନ ହେବ ବୋଲି ଜାତୀୟ କଂଗ୍ରେସ ଶପଥ ନେଇଥିଲା। 1930 ମସିହା ଜାନୁଆରୀ 26 ତାରିଖରେ ସାରା ଭାରତର ସ୍ୱାଧୀନତା ଦିବସ ପାଳିତ ହେବ। କିପରି ଆଇନ ଅମାନ୍ୟ କଲେ ସୁଫଳ ମିଳିବ, ସେହି ଉପାୟ ସମସ୍ତେ ଚିନ୍ତା କଲେ। ଗାନ୍ଧିଜୀ କହିଲେ, ଆମେମାନେ ଅହିଂସା ଉପାୟରେ ଲୁଣ ମାରିବୁ। ଏହି ଲୁଣ ମରା ହେବ ଆମ ସ୍ୱରାଜ ଲଢ଼େଇ। 1930 ମସିହା ମାର୍ଚ୍ଚ 12 ତାରିଖ ଗାନ୍ଧିଜୀ ତାଙ୍କର କେତେକ ସହକର୍ମୀଙ୍କୁ ନେଇ ସାବରମତୀ ଆଶ୍ରମରୁ ଦାଣ୍ଡି ଅଭିମୁଖେ ବାହାରିଲେ। ଦାଣ୍ଡି ଗୁଜୁରାଟର ସମୁଦ୍ର କୂଳରେ ଅବସ୍ଥିତ ଏକ ଗାଁ। ସାବରମତୀ ଆଶ୍ରମରୁ ଅବସ୍ଥିତ ଏକ ଗାଁ। ସାବରମତୀ ଆଶ୍ରମରୁ ଲୁଣ ମାରିବାକୁ ବାହାରିବା ବେଳେ ଗାନ୍ଧିଜୀ କହିଲେ, ମୁଁ ଯାଉଛି, ସ୍ୱରାଜ ନ ଆଣିଲେ ଆଉ ଏଠାକୁ ଫେରିବି ନାହିଁ। ଦେଶ ସାରା ଚାରିଆଡ଼େ ଲବଣ ସତ୍ୟାଗ୍ରହ ଚାଲିଲା। ଲବଣ ସତ୍ୟାଗ୍ରହ କରି 1930 ମସିହା ଏପ୍ରିଲ 14 ତାରିଖରେ ଜବାହରଲାଲ ନେହେରୁ ଗିରଫ ହେଲେ। ତାଙ୍କ ସହିତ ସ୍ତ୍ରୀ କମଳା ନେହେରୁ ଓ ଭଉଣୀ ବିଜୟଲକ୍ଷ୍ମୀ ମଧ୍ୟ ଜେଲ ଗଲେ। ଆନନ୍ଦ ଭବନ କଂଗ୍ରେସକୁ ଦାନ କରାଗଲା। ଆନନ୍ଦ ଭବନ ନାମ ଚେଞ୍ଜ କରି ସ୍ୱରାଜ ଭବନ ରଖାଯାଇଥିଲା। 1942 ମସିହାରେ ଗାନ୍ଧିଜୀ ଇଂରେଜମାନଙ୍କୁ ଭାରତ ଛାଡ଼ ଡାକ ଦେଲେ। ଏଥିପାଇଁ ଇଂରେଜ ସରକାର ଗାନ୍ଧୀ ଓ ନେହେରୁଙ୍କୁ ଗିରଫ କଲା। କେତେକଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା, କିନ୍ତୁ ଆନ୍ଦୋଳନ ଦବିଲା ନାହିଁ। 1947 ମସିହା ଅଗଷ୍ଟ 14 ତାରିଖ ରାତିରେ ଇଂରେଜମାନେ ଭାରତ ଛାଡ଼ି ପଳାଇଲେ। ସେଇଦିନରୁ 1947 ମସିହା ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ଜବହାରଲାଲ ନେହେରୁ। ପ୍ରଧାନମନ୍ତ୍ରୀ ହେବା ପରେ ନେହେରୁ ସ୍ୱାଧୀନ ଭାରତର ଘରୋଇ ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହାୟତାରେ 66 ଗଡ଼ ଜାତକୁ ଭାରତ ସହ ମିଶାଇବା, ଜାତିସଂଘ ନିରାପତ୍ତା ପରିଷଦ ଆଲୋଚନା କରାଇ ଭାରତ ପାକିସ୍ତାନ ସୀମାର ନିର୍ଦ୍ଧାରଣ କରାଇବା, ପଞ୍ଚବାର୍ଷିକ ଯୋଜନା ପ୍ରସ୍ତୁତ କରି ଭାରତ କୃଷି, ଶିଳ୍ପ, ବ୍ୟବସାୟ, ଶିକ୍ଷା, ରାସ୍ତାଘାଟର ଉନ୍ନତି, ଜମିଦାରୀ ପ୍ରଥାର ଉଚ୍ଛେଦ, ଗ୍ରାମ ପଞ୍ଚାୟତ ଗଢ଼ିବା, ଗାଁ ଗହଳିର ଉନ୍ନତି, ବେକାର ସମସ୍ୟାର ସମାଧାନ କାର୍ଯ୍ୟ କରିଥିଲେ। ନେହେରୁ ଚାହିଁଥିଲେ ସବୁ ଦେଶ ସୁଖ ଶାନ୍ତିରେ ଚଳନ୍ତୁ। ତେଣୁ ସେ ପଞ୍ଚଶୀଳ ନୀତି ପାଳନ କରିଥିଲେ। 1964 ମସିହା ଭାରତ ପରମାଣୁ ବୋମା ପରୀକ୍ଷା କରିବ ନାହିଁ ବୋଲି ଚୁକ୍ତିପତ୍ରରେ ନେହେରୁ ସ୍ୱାକ୍ଷର କରିଦେଲେ। ଏହାଦ୍ୱାରା ପ୍ରକୃତ ବିଶ୍ୱଶାନ୍ତି ଚାହାନ୍ତି ବୋଲି ପ୍ରମାଣିତ ହୋଇଥିଲା। ସେ ଛୋଟ ଛୋଟ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ କହି ଡାକୁଥିଲେ। ତାଙ୍କର ଜନ୍ମତିଥି ଅର୍ଥାତ୍ ନଭେମ୍ବର 14କୁ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଦୀର୍ଘ 17 ବର୍ଷ କାଳ ଭାରତର ନାନାବିଧ ଉନ୍ନତି କରିବେ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଆଜୀବନ ଦେଶସେବା ଓ ଶାନ୍ତି ସ୍ଥାପନ ଦିଗରେ ରହୁଥିବାରୁ ତାଙ୍କୁ 1955 ମସିହା ଜୁଲାଇ ମାସରେ ଭାରତର ରାଷ୍ଟ୍ରପତି ଭାରତରତ୍ନ ଉପାଧିରେ ଭୂଷିତ କରିଥିଲେ। 1964 ମସିହା ଜାନୁଆରୀ ମାସରେ କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ ସେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଦିଲ୍ଲୀ ଫେରିଗଲା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଡେରାଡୁନ ଚାଲିଗଲେ। ଡେରାଡୁନରୁ ଦିଲ୍ଲୀ ଫେରିଲେ ମେ ମାସ 22 ତାରିଖ। ମାତ୍ର ସେ ମାସ 27 ତାରିଖ ସକାଳେ ସେ ପୁନଶ୍ଚ ଅସୁସ୍ଥ ହୋଇଗଲେ। ସେଦିନ 2ଟା 30 ମିନିଟ୍ ସମୟରେ ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ସେ ଆରପାରିକୁ ଚାଲିଗଲେ। ଦିଲ୍ଲୀର ରାଜଘାଟ ନିକଟ ଶାନ୍ତିବନ ଗାନ୍ଧିଜୀଙ୍କ ସମାଧି। ଦିଲ୍ଲୀର ରାଜଘାଟ ନିକଟ ଶାନ୍ତିବନ ଗାନ୍ଧିଜୀଙ୍କ ସମାଧିଠାରୁ ଅଳ୍ପ ଦୂରରେ। ତାଙ୍କ ସଂସ୍କାର କରାଗଲା। ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବାକୁ ଭାରତ ଆସିଥିଲେ। ସେଥିପାଇଁ ସେ ଚିରସ୍ମରଣୀୟ ହୋଇ ରହିଗଲେ।